ତ guys, welcome back to my channel. ସବୁଦିନ ଭଳି ଆଜି ବି ସେମିତି କିଛି ନୂଆ ଆଉ ସବୁ ଜାଗାରେ ୟୁଜ୍ ହେଉଥିବା କିଛି ଓଡ଼ିଆ ସେଣ୍ଟେନ୍ସର ତାମିଲ ଶିଖିବା ପାଇଁ ଚେଷ୍ଟା କରିବି, ଯାହାର ତାମିଲ ଜାଣିବା ସମସ୍ତଙ୍କୁ ନିହାତି ଆବଶ୍ୟକ। କାହିଁକି ନା ସମସ୍ତେ ଜାଣିଥିବେ, ମୁଁ ବି ଜାଣିଛି, ତାମିଲନାଡ଼ୁରେ ଖାଲି ତାମିଲ ହିଁ ତାମିଲ, ନା ଓଡ଼ିଆ ଚାଲେ ନା ହିନ୍ଦୀ। ତେଣୁ ଯଦି ଆପଣମାନେ ଅତି ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଥରେ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲେନି। ତ ଚାଲନ୍ତୁ ବଢ଼ିବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସବୁ ଜାଗାରେ ୟୁଜ୍ ହେଉଥିବା କିଛି ଓଡ଼ିଆ ସେଣ୍ଟେନ୍ସର ତାମିଲ ଉପରେ। ଫାଷ୍ଟ ହେଲା ଘର। ଘରକୁ ତାମିଲରେ କୁହନ୍ତି ଭିଡ଼ି। ସମସ୍ତେ ଜାଣିଥିବେ, ଘରକୁ ତାମିଲରେ କୁହନ୍ତି ଭିଡ଼ି। ଯଦି କେହି ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ, ଘରକୁ ତାମିଲରେ କୁହନ୍ତି ଭିଡ଼ି। ଆଉ ଘରର ମାଲିକକୁ କୁହନ୍ତି ଭିଡ଼ କାର, କୁହନ୍ତି ଭିଡ଼ କାର। ଘର ମାଲିକ କୁହନ୍ତି ଭିଡ଼ କାର। ନେକ୍ସଟ ହେଲା ଗାଡ଼ି ମାଲିକ। ଗାଡ଼ି, ଫାଷ୍ଟ ଗାଡ଼ି କୁହନ୍ତି ଜାଣିବା ଆମେ। ଗାଡ଼ି କୁହନ୍ତି ବଣ୍ଡି ଆଉ ଗାଡ଼ି ମାଲିକ କୁହନ୍ତି ବଣ୍ଡି କାର। ଯେମିତି ଘର ମାଲିକ କୁହନ୍ତି ଭିଡ଼ କାର, ସେମିତି ଗାଡ଼ି ମାଲିକ କୁହନ୍ତି ବଣ୍ଡି କାର। ବଣ୍ଡି କାର ଆଳ, ଗାଡ଼ି ମାଲିକ ଲୋକ ବଣ୍ଡି କାର ଆଳ। ନେକ୍ସଟ ହେଲା ଘର ବାଗେଇବି। ଘର ଫାଷ୍ଟ ଟାଇମ୍ ଜାଣିବା, ଘର ବାଗେଇବି ତାମିଲନାଡ଼ୁରେ। ଘର ବାଗେଇବି ତାମିଲନାଡ଼ୁରେ। ଫାଷ୍ଟ ଟାଇମ୍ ଜାଣିବା ଘର ବାଗେଇବି। ଘର ବାଗେଇବି କୁହନ୍ତି ଭିଡ଼ି କଟିକିରା। ଘର ବାଗେଇବି, ଘର ହେଲା ଭିଡ଼ି, କଟିକିରା ହେଲା ବାଗେଇବି ତାମିଲନାଡ଼ୁରେ। ତାମିଲନାଡ଼ୁ ଲିଆ, ତାମିଲନାଡ଼ୁ ଲିଆ ଭିଡ଼ି କଟିକିରା। ନା ମୁଁ ହେଲେ ନା ତାମିଲନାଡ଼ୁ ଲିଆ ଭିଡ଼ି କଟିକିରା, ମୁଁ ତାମିଲନାଡ଼ୁରେ ଘର ବାଗେଇବି। ନେକ୍ସଟ ହେଲା ମୋର ତାମିଲନାଡ଼ୁରେ ଦୁଇଟି ଘର ଅଛି। ଫାଷ୍ଟ ଆମେ ଜାଣିବା ମୋର ଅଛି ନାମାକେ ଇରିକେ ନାମାଟା। ମୋର ଅଛି ହେଲା ନାମାଟା ଇରିକେ। ମୋର ଅଛି ନାମାଟା ଇରିକେ। ତାମିଲନାଡ଼ୁରେ ଦୁଇଟି ଘର। ମୋର ତାମିଲନାଡ଼ୁରେ ଦୁଇଟି ଘର ଅଛି। ନାମାଟା ତାମିଲନାଡ଼ୁ ଲିଆ, ତାମିଲନାଡ଼ୁରେ ହେଲେ ତାମିଲନାଡ଼ୁ ଲିଆ, ଦୁଇଟି ହେଲା ରେଣ୍ଡେ। ନାମାଟା ତାମିଲନାଡ଼ୁ ଲିଆ ରେଣ୍ଡେ, ଘର ହେଲା ଭିଡ଼ି, ଅଛି ହେଲା ଇରିକେ। ନାମାଟା ତାମିଲନାଡ଼ୁ ଲିଆ ରେଣ୍ଡେ ଭିଡ଼ି ଇରିକେ। ଗାଇଜାର ସମସ୍ତେ ଧ୍ୟାନରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଶିଖିବା ପାଇଁ ବି ଚେଷ୍ଟା କରନ୍ତୁ। ନେକ୍ସଟ ହେଲା ଯଦି କାହାକୁ ତାମିଲନାଡ଼ୁରେ ଘର ଦରକାର। ଯଦି କାହାକୁ, ଫାଷ୍ଟ ଟାଇମ୍ ଜାଣିବା, ଯଦି କାହାକୁ, ସପୋଜ ୟାରକେ। ଯଦି ହେଲା ସପୋଜ, କାହାକୁ ହେଲା ୟାରକେ, ତାମିଲନାଡ଼ୁ ଲିଆ, ତାମିଲନାଡ଼ୁରେ ହେଲେ ତାମିଲନାଡ଼ୁ ଲିଆ, ଘର ଦରକାର ଭିଡ଼ି ବେନମା। ସପୋଜ ୟାରକେ ତାମିଲନାଡ଼ୁ ଲିଆ ଭିଡ଼ି ବେନମା। ସପୋଜ ୟାରକେ, ସପୋଜ ହେଲା ସପୋଜ କାହାକୁ, ଯଦି କାହାକୁ ତାମିଲନାଡ଼ୁ ଲିଆ ଘର ଦରକାର ହେଲା ଭିଡ଼ି ବେନମା। ନେକ୍ସଟ ତ ଗାଇଜାର ନେକ୍ସଟ ହେଲା ମୋତେ କଣ୍ଟ୍ରାକ୍ଟ କର। ମୋତେ ହେଲା ନାମାଟା, କଣ୍ଟ୍ରାକ୍ଟ ହେଲା କଣ୍ଟ୍ରାକ୍ଟ, କର ହେଲା ପାନିଗେ। ନାମାଟେ କଣ୍ଟ୍ରାକ୍ଟ ପାନିଗେ। ତ ଗାଇଜାର ଏଇଟା ନିହାତି ଗୋଟେ ସିରିୟସ୍ କଥା, କାହିଁକି ନା ମୁଁ ଜାଣିଛି ଆମ ଓଡ଼ିଶାରେ ବହୁତ ଲୋକ, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ତାମିଲନାଡ଼ୁରେ ରହି କାମ କରୁଛନ୍ତି। କିନ୍ତୁ ଯଦି କାହାକୁ ରୁମ୍ର ଅସୁବିଧା ହୁଏ କି ରୁମ୍ ଦରକାର ହୁଏ, ତାମିଲନାଡ଼ୁରେ ତିରୁପୁର ଏରିଆରେ ମୋତେ ସେମାନେ କଣ୍ଟାକ୍ଟ କରିପାରିବେ, ନହେଲେ ମୋ କମେଣ୍ଟରେ ଯାଇ କମେଣ୍ଟ ନିଶ୍ଚୟ କରିପାରିବେ। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ସବୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିନା। ପୁଣି ଦେଖା ନୂଆ ଫ୍ରେଶ୍ ଏପିସୋଡ଼ରେ, ସେତେବେଳେ ଯାଏ ବାଏ ବାଏ, ଜୟ ହିନ୍ଦ, ଟେକ୍ କେୟାର।